ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ଭିଡ଼ିଓକୁ ଆପଣ ପୁରା ସୁପର ସେ ଉପର ବାଲା ଭିଡ଼ିଓ ବୋଲି କହିପାରିବେ। ଏତେ ସୁନ୍ଦର DIY, ମୁଁ ଦେଖିକି ମୋ ଆଖି ଲାଖିଗଲା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ବହୁତ ଖୁସି ଲାଗିବ, ପୁରା ଏନ୍ଜୟ କରିବେ ଭିଡ଼ିଓକୁ। ନନଷ୍ଟିକ୍ ବାସନରେ ଖାଦ୍ୟ ରୋଷେଇ କଲେ ଦେହ ପାଇଁ ଖରାପ। ଯେତେବେଳେ ଆମେ ଏକଥା ଜାଣିଲେ, ତ ପୁରୁଣା ନନଷ୍ଟିକ୍ କଡ଼େଇକୁ ନ ଫୋପାଡ଼ିକି ସେଥିରୁ ସୁନ୍ଦର ଘର ସଜେଇବା ଜିନିଷ ମୁଁ ତିଆରି କରିଛି। ଆପଣ ଦେଖିଲେ ଖୁସି ହେଇଯିବେ। ଯଦି ଆପଣଙ୍କ ଘରେ ନନଷ୍ଟିକ୍ କଡ଼େଇ ଥିବ, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଛୋଟବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି, ଧୀରେ ଧୀରେ ସୁନା ପିଲା ହେଇଯାଆନ୍ତି। ସେମିତି ଆମେ ବି ଆଗରୁ ଦୁଷ୍ଟ ହେଉଥିଲୁ, ମ୍ୟାଗି ଖାଉଥିଲୁ। ତ ସେଥିରେ ଏଇ ପ୍ଲେଟ୍ ଆସିଥିଲା ଫ୍ରି, ପ୍ଲାଷ୍ଟିକ୍ର ଯେଉଁ ଅରେଞ୍ଜ କଲର୍ର ପ୍ଲେଟ୍ ଆପଣ ଦେଖିଲେ। ତା ସହିତ ଏ ବେସ୍ ଯେଉଁ ଦେଖୁଛନ୍ତି, ବ୍ଲୁ କଲର୍ ବେସ୍ ନା, ଇଏ ହେଉଛି କ୍ୟାସରୋଲର ତଳ ବେସ୍। ଯେତେବେଳେ କ୍ୟାସରୋଲ ଭାଙ୍ଗିଗଲା, ରୁଟି ଆଉ ନ ରହିଲା ସେଥିରେ, ତ ତାକୁ ଭାଙ୍ଗିକି ମୁଁ ଏଇଟା ବାହାର କରି ରଖିଦେଇଥିଲି। ଆପଣ ମନେ ମନେ ଭାବୁଥିବେ, ନାନୀ କେତେ କଞ୍ଜୁସ। ବହୁତ କଞ୍ଜୁସ ମୁଁ ହେଲା। କଞ୍ଜୁସ ନୁହଁ, ଆକ୍ଚୁଆଲି ମୋତେ ଭଲ ଲାଗେ, ମୋତେ ଗୋଟେ ଚ୍ୟାଲେଞ୍ଜ ଲାଗେ କି ହଁ, କିଛି ଗୋଟେ ଭାଙ୍ଗି ଯାଇଛି, ସେଥିରେ ଗୋଟେ ସୁନ୍ଦରଟେ ତିଆରି କରିବି। କିଏ ଯଦି ଖୁସିରେ କିଏ କହିଦେବ ନା, ବଢ଼ିଆ ତିଆରି କରୁଛୁ, ତାହେଲେ ମୋତେ ବହୁତ ଖୁସି ଲାଗେ। ସବୁ ଲୋକ ସେଇଭଳିଆ ନା, ନିଜର ମାନେ କ'ଣ କୁହନ୍ତି, ନିଜର ପ୍ରଶଂସା ଶୁଣିଲେ ଖୁସି ହୁଅନ୍ତି। ଦେଖନ୍ତୁ, ମୁଁ ଏଠି ପୁରା ହାତୁଡ଼ି ଧରିକି ତାକୁ ବାଡ଼େଇ ଦେଲି ହେଲା। ଫାଷ୍ଟ ମୋ ହଜବେଣ୍ଡକୁ କହିଲି, ସିଏ କହିଲେ ଇଏ ଭାଙ୍ଗିବନି। ମୁଁ କିନ୍ତୁ ପୁରା ମନ ଭିତରେ ସ୍ଥିର କରିନେଇଥିଲି, ନା, ଆକୁ ମୁଁ ଭାଙ୍ଗିବି ମାନେ ଭାଙ୍ଗିବି। ତାପରେ ହାତୁଡ଼ି ଧରିକି ନିଜେ ବସିକି ପିଟିଲି, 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 ତାପରେ ପୁରା ଭାଙ୍ଗିଗଲା। କଡ଼େଇର ଦୁଇଟା ଯାକ ହ୍ୟାଣ୍ଡେଲକୁ ଭାଙ୍ଗିବା ପାଇଁ ମୋତେ ବହୁତ ମେହନତ କରିବାକୁ ପଡ଼ିଛି। ପୁରା ହାତୁଡ଼ିରେ ପିଟି ପିଟିକି ତା'ର ହ୍ୟାଣ୍ଡେଲକୁ ଭାଙ୍ଗିବାକୁ ପଡ଼ିଛି। ତ ଯେମିତି ହେଲେ ଆପଣମାନେ ଲାଇକ୍ କରିବେ, ଭଲ ନ ଲାଗିଲେ ବି ଲାଇକ୍ କରିବେ। ଭାବିବେ କି ନାନୀ କେତେ ଜବରଦସ୍ତିଆ। ସତରେ ମୁଁ ଜବରଦସ୍ତିଆ, ଆପଣମାନଙ୍କଠୁ ଲାଇକ୍ ମାଗି ମାଗିକି ନେଇଯାଉଛି ନା। ଜବରଦସ୍ତିଆ ନୁହେଁ, ଆକ୍ଚୁଆଲି ସମ୍ପର୍କ ବଢ଼େଇବାର ଏଇଟା ହେଉଛି ମାଧ୍ୟମ। ମିଠା ମିଠା କଥା ଦିପଦ କହିଦେବା କି କିଏ ଗୋଟେ ଆମକୁ ଲାଇକ୍ ଦେଇଦେବ, ସେଥିରେ ଆମର କ'ଣ ନା ଦିନ ମାନେ ପୁରା ଦିନଟା ଭଲରେ କଟିଯାଏ। ତ ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କୁ ଯେମିତି ଖୁସି ଲାଗିବ। ବର୍ତ୍ତମାନ କଡ଼େଇର ଦୁଇଟା ଯାକ ହ୍ୟାଣ୍ଡେଲ୍ ଭାଙ୍ଗି ସାରିଲା ପରେ ମୁଁ ନେଇକି ଆସିଛି ଏମସିଲ୍। ଆଚ୍ଛା, ଏମସିଲ୍ ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ଇଏ ଏମିତି ଦୁଇଟା କାଦୁଅର, ଆପଣ ଦୁଇଟା କାଦୁଅ ପ୍ୟାକେଟ୍ ବୋଲି କହିପାରିବେ। ତା ଭିତରେ ଏମିତି କିଛି କେମିକାଲ ରହିଥାଏ। ସେ ଦୁଇଟା ଯାକ କାଦୁଅକୁ ଆମେ ଯେତେବେଳେ ଏକାଠି ମିଶାଇ ଦେବା, ସେ କେମିକାଲ ରିଆକ୍ସନ୍ ହୁଏ। ରିଆକ୍ସନ୍ ହେଇକି ସେ ଏମିତି ଗୋଟେ ଜିନିଷ ତିଆରି ହେଇଯାଏ, ତାକୁ ଆମେ ଯେଉଁଠି ଲଗେଇଦେବା ସେ ପୁରା ହାଡ଼ ଭଳି ବସିଯିବ। ଏତେ ମାନେ ଟାଣ ହେଇଯିବ ନା, ଆମର ପାଣି ଯଦି ଲିକ୍ ହେଇଯାଉଥିବ, ସପୋଜ୍ ଆମର ପାଣି ଟାଙ୍କିରୁ ପାଣି ବୋହିଯାଉଛି କିମ୍ବା କୌଣସି ଟ୍ୟାପ୍ରୁ ପାଣି ଠୋପା ଠୋପା ହେଇକି ପଡ଼ୁଛି, କିଛି ବି ପ୍ରୋବ୍ଲେମ୍, ଆଜବେଷ୍ଟସ୍ ଘର ଅଛି, ସେଥିରୁ ଆମେ ପାଣି ଝଡ଼ୁଛି, କିଛି ବି ଜାଗାରେ ଆପଣ ଆକୁ ଲଗେଇଦେବେ ନା, ବହୁତ ବଢ଼ିଆ କାମ କରିବ। କିନ୍ତୁ ସେ ଜାଗା ଶୁଖିଲା ଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏମିତି ଦୁଇଟା ପ୍ୟାକେଟ୍ ତା ଭିତରୁ ବାହାରିବ, ଯେମିତି ଚକୋଲେଟ୍ ପ୍ୟାକେଟ୍ ଭଳି ଦେଖାଯାଉଛି। ତ ତାକୁ ଆପଣ କଟ୍ କରିଦେବେ। ସେ ଦୁଇଟା ଯାକ କାଦୁଅକୁ ଆପଣ ମିକ୍ସ କରିଦେବେ। ଦୁଇଟା ଯାକ ଅଲଗା ଅଲଗା କଲର୍ରେ ଆସିଥିବ। ସେ ଦୁଇଟା ଯାକ ଯେମିତି ଅଟା ଚକଟା ଯାଏ, ସେମିତି ହାତରେ ଧରିକି ଆପଣ ଚକଟିବେ। ଚକଟିବା ମାତ୍ରେ ସେ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଯିବ। ଆଉ ମିକ୍ସ ହେଇସାରିଲା ପରେ ଆପଣ ଯେଉଁ କାମରେ ତାକୁ ଲଗେଇବାକୁ ଚାହୁଁଥିବେ, ଫଟାକ ସେ କାମରେ ଲଗେଇଦେବେ। କାହିଁକିନା ସେ ଦୁଇଟା ଯାକ ମିକ୍ସ ହେଇସାରିଲା ପରେ କେମିକାଲ ରିଆକ୍ସନ୍ ହେବ ଆଉ ସାଙ୍ଗେ ସାଙ୍ଗେ ସେ ଟାଣ ହେବାକୁ ଷ୍ଟାର୍ଟ ହେଇଯିବ। ତ ଯଦି ଆପଣ କିଛି DIY ପାଇଁ ଆଣିଥିବେ, ଯେମିତିକି ମୁଁ ଏଠି DIY ପାଇଁ ନେଇକି ଆସିଛି, ଏମିତି କାମ ପାଇଁ ଆଣିଥିବେ, ତାହେଲେ ଆପଣ ଜଲ୍ଦି ଜଲ୍ଦି ସେ କାମ କରିବେ, ନଚେତ୍ ସିଏ ଏମିତି ଟାଣ ହେଇଯିବ, ଆପଣ କିଛି ବି ସେଥିରେ କରିପାରିବେ ନାହିଁ। ମୁଁ ଏଠି ଏମସିଲ୍ କାହିଁକି ୟୁଜ୍ କରୁଛି, ମୁଁ ଆପଣଙ୍କୁ କହିଦେଉଛି। କଡ଼େଇର ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଥିଲା, ତାକୁ ମୁଁ ହାତୁଡ଼ିରେ ବାଡ଼େଇକି ଭାଙ୍ଗିଦେଲି। ଭାଙ୍ଗି ସିନା ଦେଲି, ତାର ଜାଗାରେ ଦୁଇଟା ଏମିତି ପେଚ ଟାଇପ୍ର ରହିଗଲା, ଯେଉଁଟାକି ବହୁତ ଖରାପ ଦେଖାଯାଉଛି। ଆପଣ ବର୍ତ୍ତମାନ ଦେଖିଲେ ଆଗକୁ ଜାଣିପାରିବେ। ବର୍ତ୍ତମାନ ତ ମୁଁ ଏମସିଲ୍କୁ ମିକ୍ସ କରୁଛି। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ହେଇଗଲା ପରେ ପୁରା ଏମିତି ନରମ ନରମ ଲାଗୁଥିବ ଆଉ ଧୀରେ ଧୀରେ ହାର୍ଡ଼ ହେବା ଷ୍ଟାର୍ଟ ହେଇଯିବ। ଏବେ ଆପଣ ଦେଖନ୍ତୁ, ସେଇ ଯେଉଁ କଡ଼େଇ ଉପର ଯେଉଁ ହ୍ୟାଣ୍ଡେଲ୍ ଥିଲା, କେତେ ଖରାପ ଦେଖାଯାଉଛି। ତ ସେଠି ମୁଁ ଏମସିଲ୍କୁ ଏମିତି ଗୋଲ କରିକି, ବଲ୍ କରିକି ଲଗେଇ ଦେଇଛି। ପ୍ରଥମେ ଆପଣ ଦୁଇଟା ଯାକ ଏମସିଲ୍ର ଯେଉଁ କଲର୍ ଅଛି, ତାକୁ ମିକ୍ସ କରିବେ। ମିକ୍ସ କରିକି ତାକୁ ଟୁ ପାର୍ଟରେ ଡିଭାଇଡ଼ କରିଦେବେ କି ଆପଣଙ୍କର ଯେତେ ପାର୍ଟ ଦରକାର ସେତେ ପାର୍ଟରେ ଆପଣ ଡିଭାଇଡ଼ କରିଦେବେ, କାଟିଦେବେ, ଛୁରୀରେ କାଟିଦେବେ, ନଚେତ ହାତରେ ଆପଣ ଛିଣ୍ଡେଇ ଦେବେ। ତାକୁ ଅଟା ଗୁଳା ଯେମିତି ଆମର ରୁଟି କରୁଛେ ନା, ଠିକ୍ ସେମିତି ଯେତେଟା ଗୁଳା ଦରକାର ସେତେଟା ଆପଣ ଗୁଳା ବାହାର କରିଦେବେ। ତାପରେ ମୁଁ ତାରି ଉପରେ ସେ ଏମସିଲ୍କୁ ଲଗେଇକି ଫିଙ୍ଗରରେ ଧୀରେ ଧୀରେ ପ୍ରେସ୍ କରିଛି। ଏମିତି ପ୍ରେସ୍ କରିଛି ଯେମିତିକି ଉପରଟା ଟିକେ ଉଞ୍ଚା ରହିବ ଆଉ ସାଇଡ଼୍ ଗୁଡ଼ାକ ଟିକେ ତଳୁଆ ରହିବ, ଖାଲୁଆ ରହିବ। ତ ଏମିତି ପ୍ରେସ୍ କରିସାରିଲା ପରେ ସିଏ ଧୀରେ ଧୀରେ ହାର୍ଡ଼ ହେବା ବି ଷ୍ଟାର୍ଟ ହେଇଯିବ। ବେଶୀ ସମୟ ଆମ ପାଖରେ ନାହିଁ, ତ କମ୍ ସମୟ ଭିତରେ ଯାହା ଯେତିକି ଡିଜାଇନ୍ ଆପଣ କରିବାକୁ ଚାହୁଁଥିବେ କରିପାରିବେ। ଏଠି କିଛି ଫ୍ଲାୱାର ଡିଜାଇନ୍ ମୁଁ କରିନି, କାହିଁକିନା ସେ ହାର୍ଡ଼ ହେଇଯିବ। ଖାଲି ଛୁଞ୍ଚି ନେଇଛି, ଗୋଟେ ବଡ଼ ଛୁଞ୍ଚି ନେଇକି ତାର ବ୍ୟାକ୍ ସାଇଡ଼୍ରେ କିଛି ବିନ୍ଦୁ ବସେଇକି ବା କଣା କଣା କରିକି ମୁଁ ତା ଉପରେ କିଛି ଡିଜାଇନ୍ କରିଛି।
ଡିଜାଇନ୍ କହିଲେ ମୁଁ ଏଠି ଫୁଲର ପାଖୁଡ଼ା ଡ୍ର କରିଛି। ଯେମିତି ଆମେ ଚିତା ପକାଉଛେ, ଝୋଟି ପକାଉଛେ, ସେଇ ଟାଇପ୍ର କିଛି ଡ୍ର କରିଦେଇଛି। ତ ଆପଣ କିଛି ନା କିଛି ଚିନ୍ତା କରିଦେଇଥିବେ ଡିଜାଇନ୍ ଆପଣ ଯେମିତି ତିଆରି କରିବାକୁ ଚାହୁଁଥିବେ, କାହିଁକିନା ସେ ବହୁତ ଶୀଘ୍ର ଟାଣ ହେଇଯିବ। ଆପଣ ଚିନ୍ତା କରିବା ଭିତରେ ସେ ସାରେ ଟାଣ ହେଇଯାଇଥିବ। ତ ଆପଣ କିଛି ଡିଜାଇନ୍ ଭାବିକି ରଖିଥିବେ, ତାପରେ ଏମସିଲ୍କୁ ୟୁଜ୍ କରିବେ। ଆପଣ ଯଦି ଏମିତି ଡଟ୍ ଡଟ୍ ଦେଇକି କରୁଥିବେ, ଛୁଞ୍ଚିରେ କିମ୍ବା କୌଣସି କାଠି ସାହାଯ୍ୟରେ କରୁଥିବେ, ତାହେଲେ ଟିକେ ହାଲକା ହାତରେ କରିବେ। ଅତି ଜୋରରେ ପ୍ରେସ୍ କରିଦେଲେ ସେ ଜାଗାରେ କଣା ହେଇଯିବ, କାହିଁକିନା ସେଠି ଉଞ୍ଚା ଥିଲା, ହ୍ୟାଣ୍ଡେଲ୍ ଜାଗାରେ ଉଞ୍ଚା ଥିଲା, ତା ଉପରେ ଏମସିଲ୍ ଟିକେ ଉପରକୁ ଚଢ଼ିକି ରହିଛି। ତେଣୁ ଆମେ ଯଦି ଜୋରରେ ପ୍ରେସ୍ କରିଦେବା, ତାହେଲେ ସେଠି କଣା ହେଇଯିବ, ହୋଲ୍ ହେଇଯିବ। କଡ଼େଇର ଦୁଇଟି ଯାକ ହ୍ୟାଣ୍ଡେଲକୁ ଆମକୁ ଲୁଚେଇବାର ଅଛି, କାହିଁକିନା ଦୁଇଟି ଯାକ ହ୍ୟାଣ୍ଡେଲ ବହୁତ ଖରାପ ଦେଖାଯାଉଛି। ସେଥିପାଇଁ ସେ ଦୁଇଟି ଯାକ ହ୍ୟାଣ୍ଡେଲ ଯେଉଁଠି ଥିଲା, ସେଇଠି ସେଇଠି ମୁଁ ଲଗେଇ ଦେଇଛି ଏମସିଲ୍, ଆଉ ତା ଉପରେ ସେଇ ଛୁଞ୍ଚି ସାହାଯ୍ୟରେ ଏମିତି ବିନ୍ଦୁ ବିନ୍ଦୁ ଦେଇଦେଇଛି। ଆଉ ଯାହା ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି କରିବେ। ମୋତେ ହଠାତ୍ କିଛି ମୁଣ୍ଡରେ ପଶିଲା ନାହିଁ, ସେଥିପାଇଁ ମୁଁ ସେମିତି କରିଦେଲି। ବର୍ତ୍ତମାନ ଏମସିଲ୍ର ଆଉ କିଛି ବଲ୍ ମୁଁ ନେଇଛି, ଛୋଟ ଛୋଟ ବଲ୍ ନେଇଛି। କଡ଼େଇର ଯେଉଁ ଭିତର ଅଂଶ ଅଛି, ସେ ଭିତର ପଟ ମୋତେ ଭଲ ଦେଖାଯାଉନି, କିଛି ଫାଙ୍କା ଫାଙ୍କା ଦେଖାଯାଉଛି। ତ ସେଠି ଗୋଟେ ଗୋଟେ ଫୁଲ ଏମିତି ମୁଁ ତିଆରି କରିଦେଇଛି। ତ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେମିତି କରିବେ। ଆକ୍ଚୁଆଲି ମୁଁ ଯାହା ତିଆରି କରୁଛି, ଆପଣ ତାକୁ ଦେଖି ସାରିଲା ପରେ ଆପଣଙ୍କର ଆଇଡ଼ିଆ ହେଇଯିବ କି ତା ଦେହରେ ଆମେ କ'ଣ କ'ଣ ସବୁ ଆଡ଼୍ କରିପାରିବା। ଗୋଟେ ମେଟାଲର ପୁରୁଣା ଚୁଡ଼ି ଥିଲା ଆନିର। ଆନି ଚୁଡ଼ି ପିନ୍ଧିବାକୁ ଏତେ ଭଲ ପାଏନି, ତ ସେ ଚୁଡ଼ିକୁ ଅଂଶ ଖେଳି ଖେଳିକି ଭାଙ୍ଗି ଦେଇଛି। ତ ସେ ଉପରେ ଯେଉଁ ଷ୍ଟୋନ୍ ରହିଥିଲା, ସେ ଷ୍ଟୋନ୍କୁ ମୁଁ ଏଠି ୟୁଜ୍ କରିଛି, ଏମସିଲ୍ ଉପରେ ହିଁ ଲଗେଇ ଦେଇଛି। ତ ଏମସିଲ୍ ତାକୁ ବହୁତ ଟାଣ ଭାବରେ ଧରି ନେଇଛି। ଏମିତିରେ ବି ବହୁତ ସୁନ୍ଦର ଦେଖାଯାଉଛି ସେ ଷ୍ଟୋନ୍ ଗୁଡ଼ିକ। ଏଇ ଚୁଡ଼ି ଆପଣଙ୍କୁ ଦେଖାଇ ଦେଇଛି ମୁଁ, ଏଇ ମେଟାଲ ଚୁଡ଼ିର ଉପରେ ସେ ଥିଲା, ତ ତାକୁ ହିଁ ମୁଁ ଏଠି ୟୁଜ୍ କରିଦେଇଛି। ୟୁଜ୍ ତ ନୁହେଁ, ରିୟୁଜ୍ କରିଦେଇଛି। ତ ସିଏ ବି ଲାଗିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ଗୁଡ଼ିକ ଯାହା ମୁଁ ତିଆରି କରିଥିଲି, ଛୋଟ ଛୋଟ ଫୁଲ, ସିଏ ବି ଡ୍ରାଏ ହେଇଯାଇଛି। ବାହାର ପଟେ ମଧ୍ୟ ଆପଣ କିଛି ଫୁଲ ଡିଜାଇନ୍ ସେଇ ସେମ୍ ପ୍ୟାଟର୍ନର ଡ୍ର କରିପାରିବେ ବା ଯେଉଁ ତିଆରି କରିପାରିବେ ଏମସିଲ୍ରେ। ଯେମିତିକି ମୁଁ ସେଇ ସେମ୍ ପ୍ୟାଟର୍ନର ବାହାରେ କିଛି ଫୁଲ ମଧ୍ୟ ତିଆରି କରିଛି। ବାହାରେ ଯେଉଁ ଫୁଲ ତିଆରି କରିଛି, ତା ଉପରେ ବି ଷ୍ଟୋନ୍ ଲଗାଇ ଦେଇଛି। ଏମସିଲ୍ କାମ ସରିଗଲା ପରେ ବର୍ତ୍ତମାନ କଡ଼େଇର କଲର୍ କାମ। କଲର୍ ପାଇଁ ମୁଁ ଗୋଲ୍ଡେନ୍ କଲର୍ ଚୁଜ୍ କରିଛି। ଆପଣ ନିଜ ହିସାବରେ କଲର୍ ନେବେ। ଗୋଲ୍ଡେନ୍ କଲର୍ ଆପଣଙ୍କୁ ହାର୍ଡ଼ୱେର୍ ସପ୍ରେ, ମାର୍କେଟରେ କେଉଁଠି ବି ମିଳିଯିବ। ଆଉ ପ୍ରାଇସ୍ ବି ଏତେ ଅଧିକ ନୁହେଁ, 50ରୁ 80 ରୁପିଜ୍ ଭିତରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ ମିଳିଯିବ। ବର୍ତ୍ତମାନ ମୁଁ ଗୋଟେ ସ୍ପଞ୍ଜ ନେଇଛି। ଫାଷ୍ଟ ମୁଁ ବ୍ରସ୍ରେ କଲର୍ କରିଥିଲି, କିନ୍ତୁ ସେ କଲର୍ ଏତେ ଭଲସେ ଆସିଲା ନାହିଁ, ସେଥିପାଇଁ ମୁଁ ସ୍ପଞ୍ଜ ୟୁଜ୍ କଲି। ସ୍ପଞ୍ଜରେ ଧୀରେ ଧୀରେ ଛାପି ଛାପିକି ଏମିତି କଲର୍ କରିବେ, ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ଲାଷ୍ଟରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ବି ଦେଖେଇବି, କେମିତି ଦେଖାଯାଉଛି ଆମର କଡ଼େଇଟି। କଡ଼େଇ ପରେ ବର୍ତ୍ତମାନ ପାଳି ହେଉଛି ରୁଟି ରଖିବା କ୍ୟାସରୋଲର ଯେଉଁ ତଳ ପୋର୍ସନ୍ ଥିଲା, ସେଥିରେ ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ ଥିଲା, ତାକୁ ମୁଁ ସେଇ ସ୍ପଞ୍ଜର ହେଲ୍ପରେ ଗୋଲ୍ଡେନ୍ କଲର୍ରେ ପେଣ୍ଟ କରିଦେଇଛି। ସିମ୍ପଲ୍, କିଛି ବି ୟୁଜ୍ କରିନି ଏଠି ମୁଁ, ଏମସିଲ୍ କିଛି ବି ୟୁଜ୍ କରିନି। କେବଳ ସେ ବେସ୍କୁ ମୁଁ ଦୁଇଥର କୋଟ୍, ଡବଲ୍ କୋଟ୍ କରିଛି, କାହିଁକିନା କୌଣସି ବି ଜିନିଷ ଆପଣ କରନ୍ତୁ, ଡବଲ୍ କୋଟ୍ ନ କଲେ ତା'ର କଲର୍ଟା ଏତେ ଭଲ ଦେଖାଯିବ ନାହିଁ। ତ ଟିକେ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ଡବଲ୍ କୋଟ୍ କରିବାକୁ ପଡ଼ିବ। ତ ଧୀରେ ଧୀରେ ଆପଣ ପ୍ରେସ୍ କରି କରି କରିବେ। ସ୍ପଞ୍ଜକୁ ପୁରା ଜୋରରେ ଦାବି ଦାବି ଆପଣ କରିବେ ନାହିଁ, ହାଲକା ହାତରେ ଧୀରେ ଧୀରେ ଆପଣ ଏମିତି ପ୍ରେସ୍ କରି କରି କରିବେ, ସେ ବହୁତ ଭଲ କଲର୍ ଆସିବ। ତାକୁ ମୁଁ ଶୁଖିବା ପାଇଁ ରଖିଦେଇଛି। ତାପରେ ମୁଁ ଏଠି ନେଇଛି ସେଇ ଯେଉଁ ଫ୍ରି ଆସିଥିଲା ମ୍ୟାଗି ସହିତ ଏ ପ୍ଲାଷ୍ଟିକ୍ ପ୍ଲେଟ୍। ତ ଏ ପ୍ଲେଟ୍ ତ କିଛି ବି କାମରେ ଆସିବ ନାହିଁ, ଆମେ ତ ଏଥିରେ ଖାଇବା ନାହିଁ। ତେଣୁ ସେ ପ୍ଲେଟ୍କୁ ମୁଁ ଏଠି ଗୋଲ୍ଡେନ୍ କଲର୍ରେ ପେଣ୍ଟ କରିଦେଇଛି। ବାସ୍, ସବୁ ଜିନିଷକୁ ସେଇ ସେମ୍ ଗୋଲ୍ଡେନ୍ କଲର୍ରେ ମୁଁ ପେଣ୍ଟ କରିଛି। ଗୋଲ୍ଡେନ୍ କଲର୍ ଯେଉଁଟା ମୋ ପାଖରେ ଅଛି, ତା କଲର୍ ଏତେ ସୁନ୍ଦର ଆସେ, ତା ସହିତ ଅନ୍ୟାନ୍ୟ କୌଣସି କଲର୍ର ଆବଶ୍ୟକତା ହିଁ ନଥାଏ। ତ ଏସବୁ ଜିନିଷକୁ ମୁଁ ଡବଲ୍ କୋଟ୍ କରିଛି, ନହେଲେ ଭଲ ଦେଖାଯିବ ନାହିଁ। ଆପଣ ଯଦି ବି କେବେ ବି କୌଣସି DIY try କରୁଥିବେ, ସବୁବେଳେ ଡବଲ୍ କୋଟ୍ କରିବା ପାଇଁ ଚେଷ୍ଟା କରିବେ। ମୋ ହାତର ଅବସ୍ଥା ଦେଖିପାରୁଥିବେ। ଆଉ ଏସବୁ ମୋତେ ବହୁତ ଖୁସି ଲାଗେ, ଯେମିତିକି ଛୋଟ ପିଲାମାନେ କିଛି କଲର୍ କରନ୍ତି, କିଛି କରନ୍ତି, ତାଙ୍କୁ ଆମେ ପାଟି କରିଥାଏ, ଏଇ ଦେହରେ ଲାଗିଯାଉଛି, ହାତରେ ଲାଗିଯାଉଛି। ସେମିତି ଆନି ମୋତେ ତାଗିଦ କରେ କି ମାମା, ତୁମ ହାତରେ ଲାଗିଗଲାଣି। ବର୍ତ୍ତମାନ ଦେଖନ୍ତୁ, ପୁରା ଶୁଖିଯାଇଛି କଡ଼େଇଟି ଆଉ କେତେ ସୁନ୍ଦର ଦେଖାଯାଉଛି। ସବୁଠାରୁ ଅଧିକ ଆନି ଖୁସି ହେଲା, ଆଉ ଆମ ଘରେ ବି ସମସ୍ତେ ବହୁତ ଖୁସି ହେଲେ। କେହି ବି ଯିଏ ନ ଜାଣିଥିବେ କି ଇଏ ଗୋଟେ କଡ଼େଇ ବୋଲି, ହଠାତ୍ ଦେଖିକି କେହି ବି ଜାଣିପାରିବେ ନାହିଁ କି କଡ଼େଇରେ ଏମିତି ଗୋଟେ ସୁନ୍ଦର ଜିନିଷ ତିଆରି ହେଇଛି। କଡ଼େଇ ପରେ ବର୍ତ୍ତମାନ ଦେଖନ୍ତୁ ସେ ପ୍ଲାଷ୍ଟିକ୍ ପ୍ଲେଟ୍, ସିଏ ବର୍ତ୍ତମାନ କେମିତି ଦେଖାଯାଉଛି। ତାକୁ କେବଳ ମୁଁ ଗୋଲ୍ଡେନ୍ କଲର୍ ଦେଇଦେଇଛି, ଉପରେ କେବଳ ଦେଇଛି, ତଳେ ଲଗେଇନି, କାହିଁକିନା ତଳଟା ଦେଖାଯିବ ନାହିଁ, ଯେଉଁଠି ଆମେ ରଖିଦେବା ଭିଜିବୁଲ୍ ହେବ ନାହିଁ। ଇଏ ହେଉଛି କ୍ୟାସରୋଲର ବେସ୍। ଇଏ ବି କେମିତି ଦେଖାଯାଉଛି, ପୁରା ସୁନ୍ଦର, ସବୁକିଛି ଗୋଲ୍ଡେନ୍ କଲର୍ରେ ପୁରା ଚମଚମ ଦେଖାଯାଉଛି। ତାପରେ ଆକୁ ଆମେ ରଖିଦେବା। ରଖିଦେଇକି ଯାହା ବି ସେଥିରେ ଆପଣ ୟୁଜ୍ କରିବାକୁ ଚାହୁଁଥିବେ, ଯେମିତି ଭାବରେ ଆପଣ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦୁଇଟା କଥା କହୁଛି, ଯେମିତିକି ଏ କଡ଼େଇଟି ମୁଁ କେବଳ ଉର୍ଲି ପାଇଁ ତିଆରି କରିଛି। ଆପଣ ଉର୍ଲି ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସ୍ୱଳ୍ପରେ କହିଦେଉଛି। ଉର୍ଲି ଆମେ ଡେକୋରେଟ୍ କରିବା ପାଇଁ ୟୁଜ୍ କରେ। ସାଧାରଣତଃ ପିତ୍ତଳର ଆସିଥାଏ ଉର୍ଲି। ପିତ୍ତଳ ଉର୍ଲି ଭିତରେ ପାଣି ରଖିକି ତା ଭିତରେ ଫୁଲ ରଖାଯାଏ। ବର୍ତ୍ତମାନ ମୁଁ କ୍ୟାସରୋଲର ଯେଉଁ ତଳ ପୋର୍ସନ୍ ଥିଲା, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଦେଇଛି, ଯେମିତିକି ଟ୍ରେ ଭାବରେ ଆମେ ୟାକୁ ୟୁଜ୍ କରିପାରିବା। କିଚେନ୍ରେ ଆପଣ ରଖିପାରିବେ, କୌଣସି ଆପଣଙ୍କ ଚାମଚ ଷ୍ଟାଣ୍ଡ ରହୁଛି କିମ୍ବା ତେଲର ବଟଲ ରହୁଛି, କିଛି ବି ଜିନିଷ ଆପଣ ତା ଭିତରେ ରଖିପାରିବେ। ଟ୍ରେ ଭାବରେ ଆପଣ ତାକୁ ୟୁଜ୍ କରିପାରିବେ। ବାକି ରହିଲା ଯେଉଁ ଦୁଇଟି ପ୍ଲେଟ୍, ସେ ଦୁଇଟି ପ୍ଲେଟ୍କୁ ମଧ୍ୟ ଯେମିତିକି ଆମର ଦୀପାବଳି ଏବେ ଗଲା, ସେମିତି ଟାଇମ୍ରେ ଆପଣ ଡେକୋରେସନ୍ ପାଇଁ ୟୁଜ୍ କରିପାରିବେ। ବାକି କଡ଼େଇ ଆପଣଙ୍କ ସାମ୍ନାରେ ମୁଁ ଡେକୋରେଟ୍ କରିକି ଦେଖେଇଛି। ଆକୁ ମୁଁ ଉର୍ଲି ଭାବରେ ୟୁଜ୍ କରିବି। ନେକ୍ସଟ ଯେତେବେଳେ ମୋର କିଛି ବି ଦୀପାବଳି ଟାଇମ୍ରେ କିମ୍ବା ଅଲଗା କୌଣସି ଫଙ୍କସନ୍ ଥିବ, ସେ ସମୟରେ ମଧ୍ୟ ଘରକୁ ସଜେଇବା ପାଇଁ ଏ କଡ଼େଇକୁ ମୁଁ ୟୁଜ୍ କରିବି। ଡେଲି ଯଦି ଆମେ ଏଥିରେ ଫୁଲ ଦେଇକି, ପାଣି ଦେଇକି ସଜେଇବା, ତାହେଲେ ଘର ମଧ୍ୟ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଫୁଲକୁ ପ୍ରତିଦିନ ଚେଞ୍ଜ କରିବାକୁ ପଡ଼ିବ, ନଚେତ୍ ଛୋଟ ଛୋଟ ଉଡ଼ା ପୋକ ତା ଉପରେ ବସିବାକୁ ଲାଗିବେ। ଆମ ସମସ୍ତଙ୍କ ଘରେ ଏମିତି କିଛି ଜିନିଷ ଅଛି, ଯାହାକୁ ଆମେ ଦେଖିଲେ ହଠାତ୍ ଆମ ମନକୁ ଆସେ କି ଏ ଜିନିଷକୁ ଆମେ କ'ଣ କରିବା, କେମିତି ରଖିବା, ଫିଙ୍ଗିବା ନା କାହାକୁ ଦେବା, କ'ଣ କରିବା ଏ ଜିନିଷର। ତ ସେମିତି କିଛି ଜିନିଷ ଯାହାକୁ ସାଧାରଣତଃ ଆମେ ଅଳିଆ ବୋଲି ଭାବିଥାଏ, ସେଇ ଜିନିଷରୁ କିଛି ଦରକାରୀ ଜିନିଷ ଯଦି ତିଆରି ହେଇଗଲା, ତାହେଲେ ମୋତେ ବହୁତ ଖୁସି ଲାଗେ। ତା ସହିତ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି ସବୁ କାମ କରିଥାଏ, ଯେମିତିକି ତାର ବି ଟାଇମ୍ ପାସ୍ ହେଇଯିବ। ଆଉ ସବୁଠାରୁ ଭଲ କଥା, ତାକୁ ବି ଏସବୁ ବହୁତ ଭଲ ଲାଗେ, ସେ ବହୁତ ଖୁସି ହୁଏ। ଏମିତିକି ଖାଇବା ପିଇବା ଭୁଲିକି ମଧ୍ୟ ସେ ବସିବ ମୋ ପାଖରେ କି ମାମା, ଆମେ ଏଇଟା କରିବା, ତାପରେ ଖାଇବା। ତାର ମୋ ସାଙ୍ଗ ହେଇକି ଖାଇବୁ ଲେଟ୍ରେ, ତ ଭଲ ଲାଗେ। ଦୀପାବଳିରେ ଯେମିତି ଆମର ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଆମେ ରଖିଥାଏ ପାଣି ଉପରେ, ଠିକ୍ ସେମିତି ମୁଁ କ୍ୟାଣ୍ଡେଲ୍ ରଖିଦେଇଛି ଦୁଇଟି। ବହୁତ ସୁନ୍ଦର ଦେଖାଯାଉଥିଲା। କ୍ୟାମେରାରେ ଆପଣ ଏତେ ଜାଣିପାରୁଥିବେ କି ନାହିଁ ଆପଣ, ମୁଁ ଆପଣଙ୍କୁ ଚେଷ୍ଟା କରିଛି ଦେଖାଇବା ପାଇଁ। ଆନିର ରୁମ୍ରେ ଛୋଟ ଛୋଟ ରାଧାକୃଷ୍ଣଙ୍କ ମୂର୍ତ୍ତି ଥିଲା, ତ ମୁଁ ତାଙ୍କୁ ନେଇ ଆସିଛି। ତାଙ୍କୁ ନେଇ ଆସିକି ସେଇ ପ୍ଲେଟ୍ ଉପରେ ରଖିଦେଇଛି ଆଉ ଫୁଲ ଦେଇକି ସଜେଇ ଦେଇଛି। ଯଦି କୌଣସି ଫେଷ୍ଟିଭାଲ୍ ଅଛି, ହୋଲି ଅଛି, ସେଇ ଟାଇମ୍ରେ ଏମିତି ଆପଣ ସଜେଇ ପାରିବେ ସେଇ ପ୍ଲେଟ୍କୁ ୟୁଜ୍ କରିକି। ଗୋଲ୍ଡେନ୍ କଲର୍ର ପ୍ଲେଟ୍ ଅଛି ତ ବହୁତ ସୁନ୍ଦର ଲାଗୁଛି, ଜଣା ବି ପଡ଼ୁନାହିଁ କି ସିଏ ସେଇ ପୁରୁଣା ପ୍ଲାଷ୍ଟିକ୍ ପ୍ଲେଟ୍ ବୋଲି। ଆପଣ ଭାବୁଥିବେ କି ଏଥିରେ ବହୁତ ଗୁଡ଼ିଏ ପଇସା ମୋର ଖର୍ଚ୍ଚ ହେଇଛି ବୋଲି, ସେମିତି କିଛି ବି ନୁହେଁ। ଯେଉଁ ଗୋଲ୍ଡେନ୍ କଲର୍ ମୁଁ ୟୁଜ୍ କରିଛି, ସେ ଗୋଲ୍ଡେନ୍ କଲର୍ ବୋଧେ 100 ରୁପିଜ୍ ଭିତରେ ମୋତେ ପଡ଼ିଥିଲା। ତାର ଷ୍ଟିକର୍ ଆଣି ଚିରି ଦେଇଛି, ନଚେତ୍ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଥାନ୍ତି କେତେ ଗ୍ରାମକୁ କେତେ ପ୍ରାଇସ୍ ଥିଲା। ସେ ଗୋଲ୍ଡେନ୍ କଲର୍କୁ ମୁଁ ବହୁତ ଥର ୟୁଜ୍ କରିଛି। ଆଗରୁ ଗୋଟେ ବହୁତ ବଡ଼ ମାଟିର ମାଠିଆ ମୁଁ ପେଣ୍ଟ କରିଥିଲି, ଯାହାକୁ ମୋର ବେଷ୍ଟ ଚ୍ୟାନେଲ୍, ଫାଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠି ସେୟାର କରିଛି। ଯଦି ସେ ଭିଡ଼ିଓ କେହି ବି ଦେଖିବାକୁ ଚାହୁଁଥିବେ, ମୋତେ ଲେଖିବେ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଗୋଲ୍ଡେନ୍ କଲର୍ ସେଠି ୟୁଜ୍ କଲା ପରେ, ତାପରେ ମୁଁ ଗୋଟେ ବାଉଁଶରେ ମଧ୍ୟ ୟୁଜ୍ କରିଥିଲି। ଦୁଇ ତିନିଟା ଡିଆଇୱାଇରେ ୟୁଜ୍ କରିସାରିଲା ପରେ ବର୍ତ୍ତମାନ ବି ସେଥିରେ ଅଧା କଲର୍ ଅଛି। ତେଣୁ ବିଶେଷ କିଛି ଖର୍ଚ୍ଚ ନାହିଁ, ଆଉ ଯେଉଁ ସମୟଟା ଖର୍ଚ୍ଚ ହେଲା, ସେଇଟା ତ ଆମକୁ ବହୁତ ଖୁସି ଦେଲା। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଅଫ୍ କରିକି ଆନି କହିଲା କି ମାମା, ଟିକେ ଲାଇଟ୍ ଅଫ୍ କରିକି ଦେଖିବା କେମିତି ଦେଖାଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ବହୁତ ଖୁସି ଆଉ ଆନି ବି ବହୁତ ଖୁସି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଖୁସି ଲାଗିଥିବ ଭିଡ଼ିଓ ଦେଖିକି। ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିଦେଇଥିବେ। ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ମୁଁ ଆପଣଙ୍କର ଯାହା ବି ସବୁ ରିକ୍ୱେଷ୍ଟ ରହିଛି, ସବୁ ଫୁଲଫିଲ୍ କରିବି, ସବୁ ଟପିକ୍ରେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଡିଆଇୱାଇ ବି ନେଇକି ଆସିବି। ଡିଆଇୱାଇ ମୋର ସବୁଠାରୁ ଫେଭରାଇଟ୍ କାମ, ତେଣୁ ସେ ବିଷୟରେ ଭିଡ଼ିଓ ତ ଆପଣଙ୍କୁ ବହୁତ ଜଲ୍ଦି ମିଳିବ ଆଉ ସବୁବେଳେ ମିଳୁଥିବ, ସେ ବିଷୟରେ ଆପଣଙ୍କୁ କହିବାକୁ ବି ପଡ଼ିବ ନାହିଁ। ତା ସହିତ ଆପଣ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ଠାକୁରଙ୍କର ପୂଜା ଏବଂ ପ୍ରସାଦ ବିଷୟରେ ବିଭିନ୍ନ ପ୍ରକାରର ଭିଡ଼ିଓ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।